ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟନ୍ତ ସିଓର ଚିମେଟ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପୁଣି ବଢ଼ିଲା ଯୁକ୍ତ ଦୁଇର ଆବେଦନ ତାରିଖ। 26 ପରିବର୍ତ୍ତେ 30 ପର୍ଯ୍ୟନ୍ତ କରିପାରିବେ ଛାତ୍ରଛାତ୍ରୀ ଆବେଦନ। 26ରେ ସାମ୍ସ ପୋର୍ଟାଲ ଗୋଟେ ନୋଟିସ୍ ଆସିଥିଲା। ଦେଖ, ଏଠି ଲେଖାଯାଇଛି, ଦେଖ, "Revised e admission deadline of higher secondary school of the state section session 2023-2024"। ଦେଖ, ସିରିଏଲ୍ ନମ୍ବର 1ରେ ଲେଖାଯାଇଛି, ଦେଖ, "Last date for submission of online CF" କେତେ ଲେଖାଯାଇଛି ଡେଟ୍, ରିଭାଇଜ୍ ଡେଡଲାଇନ୍ କେତେ ଲେଖାଯାଇଛି ନା 30/6/2023 11:45 ପର୍ଯ୍ୟନ୍ତ। ତାପରେ ଦୁଇରେ ଲେଖାଯାଇଛି, ଦେଖ, "Publication of first merit list and downloading intimation letter in the student login"। ଏଟା କେବେ ନା 6/7/2023, ମାନେ ଜୁଲାଇ 6 11:45ରେ ତୁମର ଫାଷ୍ଟ ମେରିଟ୍ ଲିଷ୍ଟ ପବ୍ଲିଶ ହେବ। ତାପରେ ଦେଖ, ତିନିରେ ଲେଖାଯାଇଛି, ଦେଖ, "Reporting of first selection candidate admission"। ଦେଖ, ଏ ଡେଟ୍ କେବେ ନା 7/7, ମାନେ ଜୁଲାଇ 7ରୁ ଜୁଲାଇ 13 ପର୍ଯ୍ୟନ୍ତ ତୁମେମାନେ ଫାଷ୍ଟ ମେରିଟ୍ ଲିଷ୍ଟ ଆଡ଼ମିସନ୍ କରିବ। ତାପରେ ଦେଖ, ଲେଖା ହେଇଛି କି ଚାରି ଲେଖା ହେଇଛି, "Admission date updation of first selection candidate and error correction of higher secondary school" ମାନେ ଇ ସ୍ପେସ୍, ମାନେ ଯଦି କାହାର ଯଦି ଭୁଲ ଥିବ, ୟାର ଲାଷ୍ଟ ଡେଟ୍ କେବେ ନା ସେଇ 7/7, ମାନେ ଜୁଲାଇ 7ରୁ ଜୁଲାଇ 13 ପର୍ଯ୍ୟନ୍ତ 9ଟା PM ପର୍ଯ୍ୟନ୍ତ। ତାପରେ online submission of slide up request, ମାନେ ସ୍ଲାଇଡ୍ ଅପ୍ କରିପାରିବ କେବେ ନା ଜୁଲାଇ 8ରୁ ଜୁଲାଇ 14 ପର୍ଯ୍ୟନ୍ତ। ତାପରେ ଛଅରେ ଲେଖାଯାଇଛି, ଦେଖ, "Publication of second selection merit list, download of intimation letter"। ମାନେ ସେକେଣ୍ଡ ମେରିଟ୍ ଲିଷ୍ଟ ତୁମର କେବେ ପବ୍ଲିଶ ହେବ ନା 19/7/2023 11:30, ମାନେ ଜୁଲାଇ 19ରେ ତୁମର ସେକେଣ୍ଡ ମେରିଟ୍ ଲିଷ୍ଟ ପବ୍ଲିଶ ହେବ। ଆଉ ସେକେଣ୍ଡ ମେରିଟ୍ ଲିଷ୍ଟରେ ତୁମର ଆଡ଼ମିସନ୍ ତୁମ କେବେଠୁ ହେବ ନା 20/7, ମାନେ ଜୁଲାଇ 20ରୁ ଜୁଲାଇ 22 ମଧ୍ୟରେ ତୁମେ ଏଠି ସେକେଣ୍ଡ ମେରିଟ୍ ଲିଷ୍ଟର ଆଡ଼ମିସନ୍ ହେବ। ତାପରେ ଦେଖ, ଆଠରେ କ'ଣ ଲେଖାଯାଇଛି ନା "Admission data updation of second selection candidate and error correction by higher secondary school in SAMS e space"। ଏଟା ଡେଟ୍ କେତେ ନା 20/7/2023ରୁ 22/7/2023 ମଧ୍ୟରେ। ତାପରେ ଦେଖ, ନଅରେ ଲେଖାଯାଇଛି କ'ଣ ନା "Opening and closing date of submission of choice locking"। ଦେଖ, ଏଟା ମାନେ only for slide up request after taken admission in lower FR HSS during second selection and not selected in both one and second selection option in the preferred HSS spot selection admission। ହେଲା କି? ୟାର ଡେଟ୍ କେବେ ରହୁଛି ନା 21/7/2023ରୁ 23/7/2023 11:45 ପର୍ଯ୍ୟନ୍ତ, ହେଲା କି? ସିରିଏଲ୍ ନମ୍ବର 10ରେ ଲେଖା ହେଇଛି, "Publication of spot selection merit list and downloading intimation letter", ହେଲା କି, ଷ୍ଟୁଡେଣ୍ଟ ଲଗ୍ଇନ୍। ଏଟା କେବେ ନା 27/7, ମାନେ ଜୁଲାଇ 27ରୁ 12:30ରେ ଏଇଟା ମାନେ ପିଲାମାନେ ଡାଉନଲୋଡ଼ କରିପାରିବେ, ହେଲା କି? ତ "Reporting of spot selection candidate admission updation HSS level", ଏଇଟା କେବେ ନା 29/7/2023, ମାନେ ଜୁଲାଇ 29ରୁ ଜୁଲାଇ 31 ମଧ୍ୟରେ 6ଟା PM ପର୍ଯ୍ୟନ୍ତ। ତାପରେ ଦେଖ, ଏଇଟା କ୍ଲାସ୍ କେବେ ଷ୍ଟାର୍ଟ ହେବ ନା 1/8/2023, ମାନେ ଅଗଷ୍ଟ 1ରୁ ତୁମର କ୍ଲାସ୍ ଷ୍ଟାର୍ଟ ହେବ।
ପିଲାମାନେ, ଏହା ଥିଲା ଆଜିର ଅପଡ଼େଟ୍। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଜୟ ଜଗନ୍ନାଥ।